Hello friends, welcome back to my YouTube channel. Friends, ଆଜି ଆମେ ଡିସ୍କସନ୍ କରିବା ଯେଉଁଟାକି ସମସ୍ତଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଆପଣ କହିପାରିବେ SSC, railway, MTS, ଯେଉଁଟା ବି, ଯେଉଁଟାକି ଜେନେରାଲ ନଲେଜ୍ ପାଇଁ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିଥାଉଛି। ତ ଆପଣମାନେ ଜାଣିଥିବେ ଯେଉଁ ଇଣ୍ଡିଆନ୍ କ୍ଲାସିକାଲ୍ ଡ୍ୟାନ୍ସ, କ'ଣ ଇଣ୍ଡିଆନ୍ କ୍ଲାସିକାଲ୍ ଡ୍ୟାନ୍ସ ଯେଉଁ ରହୁଛି ଆଠଟି, କେତୋଟି? ଆଠଟି ରହିଥାଉଛି। କ'ଣ ନା ସେ ଆଠଟି ଭିତରେ କେଉଁ ରାଜ୍ୟରେ କେଉଁ ପ୍ରକାର କ୍ଲାସିକାଲ ଡ୍ୟାନ୍ସ ଗୁଡ଼ିକ ଆଜି ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ତ ମୁଁ ଆଶା କରୁଛି ଶେଷରେ ଏଇ ଭିଡ଼ିଓଟିକୁ ଆପଣଙ୍କୁ ବହୁତ ଭଲ ଲାଗିବ। ତ ଅଯଥାରେ ସମୟ ନଷ୍ଟ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାଷ୍ଟରେ ଦେଖିଦେବା ଯେଉଁଟାକି ପ୍ରଥମେ ରହିଛି, ଫାଷ୍ଟରେ କ'ଣ ରହିଛି କି ନା ଆନ୍ଧ୍ରପ୍ରଦେଶ। ଏ ଫର୍ ଆଲଫାବେଟିକାଲ ଅନୁସାରେ ଦେଖିବା। ତ ଆନ୍ଧ୍ରପ୍ରଦେଶରେ କେଉଁ ପ୍ରକାର ନୃତ୍ୟ ଅଛି କ'ଣ ନା କୁଚିପୁଡ଼ି ହେଲା। କୁଚିପୁଡ଼ି ଦେଇକି ଦେଖିପାରୁଥିବେ ଏଇ ପ୍ରକାର ଆମର ଭାରତର ମ୍ୟାପ୍, ଭାରତ ମ୍ୟାପ୍ରେ ଆନ୍ଧ୍ରପ୍ରଦେଶ ଏଇ ସାଇଡ଼୍ ରହିଅଛି। ତ ଏଇଟା କ'ଣ ହେଉଛି ନା କୁଚିପୁଡ଼ି ଯେଉଁ ନୃତ୍ୟ, କ୍ଲାସିକାଲ ଡ୍ୟାନ୍ସ ବହୁତ ମାତ୍ରାରେ ଫେମସ୍। ଏ ଡ୍ୟାନ୍ସ ମାନଙ୍କର ମାନେ ଆକ୍ଚୁଆଲି ହେଉଛି ଏ ଡ୍ୟାନ୍ସ କ'ଣ ପାଇଁ ହୁଏ, ଯେଉଁଟାକି ଦେବତାମାନଙ୍କ ଆଗରେ ଏ ନୃତ୍ୟଟି କରାଯାଇଥାଏ। ତ ଏଥିରୁ କ'ଣ ଜାଣିଲେ, ଆନ୍ଧ୍ରପ୍ରଦେଶର କ୍ଲାସିକାଲ ଡ୍ୟାନ୍ସ ହେଲା କୁଚିପୁଡ଼ି। ତ ନେକ୍ସଟ ଦେଖିଦେବା। ନେକ୍ସଟ ଆସିଲା ଆସାମ। ଆସାମ ଭାରତରେ ପୂର୍ବ ଦିଗରେ ଅଛି। ଠିକ୍ ଅଛି, ପୂର୍ବ ଦିଗରେ ଅଛି ଆସାମ। ଆସାମର କ୍ଲାସିକାଲ ଡ୍ୟାନ୍ସ ହେଲା ସାତ୍ରିଆ। କ'ଣ? ସାତ୍ରିଆ। ସାତ୍ରିଆ ଏଇ ପ୍ରକାର ଡ୍ୟାନ୍ସ ଦେଖନ୍ତୁ, ଏ ଭିଡ଼ିଓରେ ଦେଖିପାରୁଥିବେ ଏଇ ପ୍ରକାର ଡ୍ୟାନ୍ସ ଭାବରେ ସାତ୍ରିଆ। ଏଇଟା ହେଉଛି ଆସାମର କ୍ଲାସିକାଲ ଡ୍ୟାନ୍ସ। ଫ୍ରେଣ୍ଡସ୍, ଏଗୁଡ଼ିକ ମନେ ରଖିଯାଇଥିବେ, ଜିକେ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତ ନେକ୍ସଟ ଭିଡ଼ିଓ ଦେଖିଦେବା କ'ଣ ନା ଗୁଜୁରାଟ। ଗୁଜୁରାଟରେ କ'ଣ ହେଇଛି? ଗାବ୍ରା। କ'ଣ? ଗାବ୍ରା। ଦେଖିପାରୁଥିବେ ଗାବ୍ରା ଯେଉଁ ଦି ହାତରେ ଖାଡ଼ି ରହିକିରି ଏଇଟା ରହିଲା ଆମର ଇଣ୍ଡିଆର ପଶ୍ଚିମ ଭାଗରେ। ତ ଏଇ ପ୍ରକାର ଭାବରେ ନେକ୍ସଟ ଦେଖିଦେବା। ନେକ୍ସଟ ରହିଲା କେରଳ। କେରଳରେ ଦୁଇଟା ଅଛି କ୍ଲାସିକାଲ ଡ୍ୟାନ୍ସ, ଗୋଟେ ହେଲା କଥକଲି, କ'ଣ ଗୋଟେ କଥକଲି, ଆଉ ଗୋଟେ ମୋହିନୀଆଟ୍ଟମ। ମୋହିନୀଆଟ୍ଟମ ଏଇଟା ଦେଖିପାରୁଥିବେ, ଏଇଟା ହେଲା କଥକଲି ଆଉ ଏଇଟା ହେଲା ମୋହିନୀଆଟ୍ଟମ। ଏ ଦୁଇଟି ଡ୍ୟାନ୍ସ କେରଳର କ୍ଲାସିକାଲ ଡ୍ୟାନ୍ସ, ଯେଉଁଟାକି ଦେବତାମାନଙ୍କ ଆଗରେ ଏ ନୃତ୍ୟଟି କରାଯାଇଥାଏ। ଦେଖିପାରୁଥିବେ ଏଇଟା ଦକ୍ଷିଣ ଭାରତର ଦକ୍ଷିଣ ଭାଗରେ ଅବସ୍ଥିତ ଏଇଟା। ତ ନେକ୍ସଟ ଦେଖିଦେବା, ନେକ୍ସଟରେ କ'ଣ ରହିଛି? ମଣିପୁର। ମଣିପୁର ଭାରତରେ ପୂର୍ବ ଭାଗରେ ଅବସ୍ଥିତ। ଠିକ୍ ଅଛି, ବି ଡ୍ୟାନ୍ସ ବହୁତ ମାତ୍ରାରେ ଫେମସ୍, ଯେଉଁଟା ଗୋଟେ ଦେଖିପାରୁଥିବେ ଗୋଟେ ଏଇ ପ୍ରକାର ଚିତ୍ର ଦେଖନ୍ତୁ, ଏଇ ପ୍ରକାର ଭାବରେ ରହିଅଛି। ଏହିପରି ଭାବରେ ନେକ୍ସଟ ଦେଖିଦେବା ଓଡ଼ିଶା। ସମସ୍ତେ ଜାଣିଛନ୍ତି ଏଇଟା ହେଉଛି ଭାରତ ମାନଚିତ୍ର, ଏଇଟା ହେଉଛି ଓଡ଼ିଶା। ଓଡ଼ିଶାରେ ଓଡ଼ିଶୀ ଡ୍ୟାନ୍ସ, ଓଡ଼ିଶାରେ ଓଡ଼ିଶୀ ଡ୍ୟାନ୍ସ କହିଲେ ଜାଣିପାରୁଥିବେ ଓଡ଼ିଶାରେ ଓଡ଼ିଶୀ ଡ୍ୟାନ୍ସ ବହୁତ ଫେମସ୍। ଏଇଟା ଯେଉଁ ଜିକେରେ ଆସିଲେ ପାଖ ଲେଖିଦେବେ। ତାମିଲନାଡ଼ୁ, ଏଇଟା ଅଛି ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍। ତାମିଲନାଡ଼ୁ ଯେଉଁଟା ଅଛି ଦକ୍ଷିଣ ଭାରତରେ, ତାମିଲନାଡ଼ୁ ଭରତନାଟ୍ୟମ, ଏଇଟା ହେଲା ବହୁତ ପୁରାତନ ନୃତ୍ୟ। କ'ଣ ଏଇଟା? ଭରତନାଟ୍ୟମ କୁହାଯାଏ। ଏଇଟା ଓଲ୍ଡ ଏନସିଏଣ୍ଟ ସମୟରେ ଏ ନୃତ୍ୟ ଦେବତାମାନଙ୍କ ଆଗରେ କରାଯାଇଥାଏ। ଦେବତା କହିଲେ ଯେଉଁଟାକି ପୂଜା ମନ୍ଦିର ଜାଗାରେ ଏ ନୃତ୍ୟ କରାଯାଏ। ଦେଖନ୍ତୁ, ଏଇଟା ହେଉଛି ଭରତନାଟ୍ୟମ, ଏଇଟା ହେଉଛି ବହୁତ ପୁରାତନ ନୃତ୍ୟ।
ନେକ୍ସଟ ଆସିଲା ଉତ୍ତରପ୍ରଦେଶ। ଭାରତ ମାନଚିତ୍ରରେ ଦେଖିପାରୁଥିବେ, ଏଠି ରହିଲା ଉତ୍ତରପ୍ରଦେଶ। ତ ଉତ୍ତରପ୍ରଦେଶ କ'ଣ ହେଲା? କଥକ। କଥକ କହିଲେ ଗୋଟେ ଏଇ ପ୍ରକାର ଡ୍ୟାନ୍ସ। ସୋ ଫ୍ରେଣ୍ଡସ୍, ଏହିପରି ଭାବରେ ସମ୍ପୂର୍ଣ୍ଣ ହୋଇସାରିଛି। କେତେଟା କହିଲେ 8ଟି କ୍ଲାସିକାଲ ଡ୍ୟାନ୍ସ ସମ୍ପୂର୍ଣ୍ଣ ହୋଇସାରିଛି। ନେକ୍ସଟ ଭିଡ଼ିଓରେ ଦେଖିବା କ'ଣ ନା ଫୋଲ୍କ, ଠିକ୍ ଅଛି, ଫୋଲ୍କ ଡ୍ୟାନ୍ସ ଯେଉଁଟା ରାଜ୍ୟରେ କେଉଁ କେଉଁ ପ୍ରକାର ଫୋଲ୍କ ଡ୍ୟାନ୍ସ ଅଛି ସେସବୁ ଦେଖିନେବା। ତ ଆପଣ ଏତେ ସମୟ ଧରି ମୋ ଭିଡ଼ିଓଟାକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁଟାକି ଆପଣ ପାଇଁ ମଧ୍ୟ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଇପାରେ, ଯେଉଁଟାକି ଆପଣ ଜିକେ ଦେଉଥିବେ, ତ ଏ ଭିଡ଼ିଓଟା ଆପଣଙ୍କୁ ହେଲ୍ପଫୁଲ୍ ହେବ ବୋଲି ମୁଁ ଆଶା କରୁଛି। ତ ନେକ୍ସଟ ଭିଡ଼ିଓରେ ଦେଖିବା ଫୋଲ୍କ ଡ୍ୟାନ୍ସ ବିଷୟରେ। ତ ଏଥିରେ ରହିବା, ଧନ୍ୟବାଦ, ରାଧେ କୃଷ୍ଣ।